ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସବୁ ଶୀତ ଦିନ ପାଇଁ ସବୁ ଚାରା ପ୍ରସ୍ତୁତ କରୁଛନ୍ତି, ଆଉ ଯେଉଁ ଗଛ ଆମର ହେଇଛି ସେ ଗଛକୁ ବି ପ୍ରୁନିଂ କରିବା। ପ୍ରୁନିଂ କରିଦେଲେ ଶୀତ ଦିନ ପାଇଁ ବହୁତ ଫୁଲ ପାଇପାରିବା। କାହିଁକିନା ସେ ଯେଉଁ ଗଛର ଡାଳ ଗୁଡ଼ାକ ଥିବ, ସେଇଟା ପୁରୁଣା ହେଇଗଲା ପରେ ତା ଦେହରେ ଆଉ ଫୁଲ ଆସିନଥାଏ। ଆଉ ଯେତେ ସାର ଦେଲେ ବି ସେଥିରେ ଫୁଲ ଆସିନଥାଏ। ତାକୁ ବର୍ତ୍ତମାନ ସିଜିନରେ ତ କେହି କେହି କରୁଛନ୍ତି, କେହି କେହି କରୁନାହାନ୍ତି। ମୁଁ କିନ୍ତୁ କରିଥିଲି। ଏଇଠି ଦେଖନ୍ତୁ, ତାର ଏଇ ଗଛଟା ସେଇଟା ତାର ଫୁଲ କମିଗଲା। ଦେଖନ୍ତୁ, ଏଇ ଗଛରେ ଫୁଲ କମିଗଲା, ତେଣୁ ମୁଁ ତାକୁ ଏମିତି ପ୍ରୁନିଂ କରିଦେଲି। କାହିଁକିନା ଦୁଇଟା କଢ଼ ଅଛି ବୋଲି ମୁଁ ତାକୁ ଛାଡ଼ି ଦେଇଛି। ଆଉ ଏମିତି ତା କର ସବୁ କାଟି ଦେଇଥିଲି। କାଟିଦେବା ପରେ ଏମିତି ତାର ସବୁ ଆସିଯାଇଛି, ତାର କୁଆଁ ସବୁ ବାହାରିଛି। ଏଥିରେ ବି ନୂଆ କୁଆଁ ବାହାରିଲେ ତା ଦେହରେ ଫୁଲ ହେବ। ଏଥିରେ ବି ଦେଖନ୍ତୁ, ପାଖରେ ବି ମୁଁ ଦେଖାଉଛି। ଏଠି ଦେଖନ୍ତୁ, କୁଆଁ ବାହାରିଛି। ଆଉ ତାକୁ ଏମିତି ତା ମୂଳ ସବୁ ଯେଉଁ ତାର ଚେର ଗୁଡ଼ାକ ଉପରକୁ ଚଢ଼ି ଆସିଥିଲା, ତେଣୁ ମୁଁ ତାକୁ ବାହାର କରିକି ସେଇଟା ମୁଁ ଭିଡ଼ିଓ ସେୟାର କରିନି। ତ ସେଇ ଆମ ଆଡ଼େ ଗଜଲକ୍ଷ୍ମୀ ପୂଜା ହେଉଛି, ତେଣୁ ମାଇକ୍ ବାଜୁଥିଲା ସେତେବେଳେ ମୁଁ ଆଉ କରିପାରିନଥିଲି। ସେଇ ସମୟରେ ମୁଁ ଆକୁ ପ୍ରୁନିଂ କରିଥିଲି ଆଉ ତା ମୂଳଟାକୁ ଛଡ଼େଇ ଦେଇଥିଲି, ଚେର ହେରିକା ଛଡ଼େଇ ଦେଇକି ପୁଣି ନୂଆ ମାଟି, ଗୋବର ଖତ ଆଉ ନିମ ପିଡ଼ିଆକୁ ଦେଇକିରି ମୁଁ ଏମିତି ଗଛଟା ଲଗେଇ ଦେଇଥିଲି। ଆଉ ସେ ଗଛରେ କୁଆଁ ବାହାରିଛି। ଦେଖନ୍ତୁ, ଦେଖନ୍ତୁ, କୁଆଁ ବାହାରିଛି। ଏଇ କୁଆଁ ବାହାରିଲେ ପୁଣି ନୂଆ କୁଆଁରେ ଫୁଲ ଆସିଯିବ। ଏଇଠି ଅଳ୍ପ ଭାଙ୍ଗି ଦେଇଥିଲି, ଏଥିରେ ବି କୁଆଁ ଆସିଯାଇଛି। ଆପଣ ଚାହିଁଲେ ବି ଏମିତି ଅଗ ଭାଙ୍ଗିଦେଲେ ତା ଦେହରେ ଆସିଯିବ। କାହିଁକିନା ଫୁଲ ଯଦି କମେ, ବଡ଼ ହେଇଗଲା, ଗଛ ବଡ଼ ହେଇଗଲା ବେଳକୁ ତା'ର ଫୁଲ କମିଯାଉଛି। ତାକୁ ଯେତେବେଳେ ଆମେ କାଟିଦେବା, ସେ ଛୋଟ ହେଇଗଲା ପରେ ତାର ଯେଉଁ ନୂଆ କୁଆଁ ବାହାରିବ, ତା ଦେହରେ ସବୁ ଫୁଲ ଫୁଟିବା ଆରମ୍ଭ ହେଇଯିବ। ଆଉ ଏଇଠି ଦେଖନ୍ତୁ ମଲ୍ଲି ଗଛ ବି, ଏଇଠି ମଲ୍ଲି ଗଛ ବି ମୁଁ କାଟି ଦେଇଥିଲି। ଏଇଠି କାଟି ଦେଇଥିଲି, ଦେଖ, ତାର ବି ନୂଆ କୁଆଁ ଆସିଯାଇଛି, ତା ଦେହରେ ବି ଫୁଲ ଆସିଗଲାଣି। ଏଇଠି ଦେଖନ୍ତୁ, ମଲ୍ଲି ଗଛରେ ବି ଫୁଲ ଆସିଗଲାଣି। ତ କାଟି ଦେଇଥିଲି, ଏଟା ତାର ଫୁଲ ଆସିଗଲାଣି। ଆଉ ଏଇ ଗଛଟା ବି କଟା ହେଇଛି, ଆର ବି ଯେଉଁ କୁଆଁ ବାହାରୁଛି, ଏ କୁଆଁରେ ବି ଫୁଲ ଆସିବ। ଏଠି ସବୁଥିରେ କୁଆଁ ବାହାରି ପଡ଼ିଲାଣି। ଦେଖନ୍ତୁ, ଏଠି କାଟି ଦେଇଥିଲି। କାହିଁକିନା ଯେତେ ବଡ଼ ହେଇଯିବ ଗଛଟା, ତାର ଖାଦ୍ୟ ଯେ ମାଟିରୁ ତ ଆମର ସେ ଏଇଟା ତ ବାହାର ମାଟିରେ ହେଇନି, ଏଇଟା ଯେହେତୁ ଛାତ ଉପରେ କୁଣ୍ଡରେ ହେଇଛି, ତାର ଯେତିକି ପୋଷକ ତତ୍ତ୍ୱ ସେ ଗ୍ରହଣ କରିବ, ସେତିକି ତାର ଗଛର ଗ୍ରୋଥ୍ ହେବ। ଆମେ ଯେତିକି ତାକୁ ଖାଦ୍ୟ ଦେଉଛେ, ଆମେ ସାର ଯେତିକି ଦେଉଛେ, ସେତିକି ତାର ସେ ଗ୍ରହଣ କରେ। ଯେଉଁ ବଡ଼ ହେଇଗଲା ପରେ ସେ ତାର ଖାଦ୍ୟ ସେତିକି ପରିମାଣରେ ଗ୍ରହଣ କରିପାରେନି, ତେଣୁ ଫୁଲଟା କମିଯାଏ କି ଫଳ ବି କମିଯାଏ। ତେଣୁ ତାକୁ ସବୁବେଳେ ଆମେ ପ୍ରୁନିଂ କରିଦେଲେ ଗଛ ଯେତେ ଛୋଟ ହେବ, ଯେତେ କାଟିଲେ ସେତେ ତାର ନୂଆ ନୂଆ କୁଆଁ ବାହାରିବ ଆଉ ତା ଦେହରେ ଫୁଲ ବି ସେତିକି ପରିମାଣ ଆମେ ପାଇବା। ସବୁ ଗଛର ସେ ଏଇଟା ହୁଏ। ଏଇଠି ଦେଖନ୍ତୁ, ମୁଁ ମନ୍ଦାର ଗଛ ସେ ଅଗଟା କାଟି ଦେଇଥିଲି, ତାର ଇଏରେ ଆସିଯାଇଛି, ତାର ସବୁ ନୂଆ ନୂଆ କୁଆଁ ବାହାରୁଛି। ନୂଆ କୁଆଁ ବାହାରିଲେ ତାର ଫୁଲ ଆସିବ। ଆଉ ଏଇଠି ଦେଖନ୍ତୁ, ବହୁତ କାମ ମୁଁ କରିଥିଲି ପୂଜା ଟାଇମ୍ରେ, ଆଉ ସେସବୁ ଭିଡ଼ିଓ ମୁଁ କରିପାରିନଥିଲି। ଏ କନିଅରି ଗଛ, କନିଅରି ଗଛର ଚେର ଗୁଡ଼ାକ ଉପରକୁ ପଳେଇ ଆସିଥିଲା। ମୁଁ ତାକୁ ପୁରା ତାକୁ ବାହାର କରିଦେଇ, ବାଲ୍ଟିରୁ ବାହାର କରିଦେଇ, ତାକୁ ନୂଆ ମାଟି ଦେଇକରି ପୁଣି ଆକୁ ମୁଁ ପୁଣି ଲଗେଇଛି।
ତା ଦେହରେ ବି ଫୁଲ କଢ଼ ଆସିଯାଇଛି। ଦେଖନ୍ତୁ, ଆକୁ ଆଉ ପ୍ରୁନିଂ କରିନି, କାହିଁକିନା ଆ ଦେହରେ ଫୁଲ କଢ଼ ବହୁତ ଆସିଛି, ସେଥିପାଇଁ ଆଉ ଆକୁ ପ୍ରୁନିଂ କରିନି। ତ ଶୀତ ଦିନ ଆସିଗଲେ ଦେଖିବି, ଜାନୁଆରୀ ଫେବୃଆରୀ ବେଳକୁ ଦେଖିବି, ହେବ ଯଦି ତାକୁ ପ୍ରୁନିଂ କରିବି, କାହିଁକିନା ଏଥିରେ ସବୁଥିରେ କଢ଼ ଆସିଯାଇଛି। କଢ଼ ଅଛି, ଫୁଲ ଦୁଇଟା ଫୁଟୁଛି, କାହିଁକିନା ଏଇ ଟାଇମ୍ରେ ଫୁଲ ଟିକେ କମିଯାଏ, ତେଣୁ ସେଥିପାଇଁ ଆଉ ଆକୁ ଆଉ କାଟିନି। ଏଇଟା ନାଲି କନିଆରୀ ଗଛ। ନାଲି କନିଆରୀ ଗଛ ଏଇଠି ବଢ଼ୁଛି। ମୁଁ ଆକୁ ଆଉ ଟିକେ ବଢ଼ିଗଲେ ଆକୁ ଆଉ ଅଗଟା କାଟିଦେବି। କାଟିଦେଲା ପରେ ସିଏ ତାର ଝଙ୍କେଇକିରି ତାର ଫୁଲ ଦେବା ଆରମ୍ଭ କରିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏଇ ଟାଇମ୍ରେ ତାର ଗଛର ଅଗ ସବୁ କାଟିଦେଲେ ତାର ସବୁ ନୂଆ ନୂଆ କୁଆଁ ବି ବାହାରିବ। ଆଉ ତା ମୂଳରେ ଖତ ସାର ଦେଇଦେଲେ ଏଇ ଟାଇମ୍ରେ ତ ଗଛ ବହୁତ ଗ୍ରୋଥ୍ ହେବ ଆଉ ଭଲ ବଢ଼ିବ, ଆଉ ତାର ଭଲ ଫୁଲ ବି ହେବ। କାହିଁକିନା ବର୍ତ୍ତମାନ ଫୁଲ ଟିକେ କମି ଯାଇଥାଏ, ଶୀତ ଦିନ ଆସିଲାକୁ କମି ଯାଇଥାଏ। ଏଇ ଟାଇମ୍ରେ ଯଦି ଆମେ ପ୍ରୁନିଂ କରିଦେବା, ତାହେଲେ ଗଛର ଗ୍ରୋଥ୍ ହେବା ସାଙ୍ଗରେ ନୂଆ ନୂଆ ତାର ଡାଳ ବାହାରିବ ଆଉ ତା ଦେହରେ ଫୁଲ ବି ଆମକୁ ଦେବ। ମୁଁ ତ ଏମିତି କରିଥାଏ, ଆପଣମାନେ କେମିତି କରନ୍ତୁ, ନିଶ୍ଚୟ ଆପଣ ରେଜଲ୍ଟ ପାଇବେ। ସବୁବେଳେ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ନିମ୍ ଅଏଲ୍ ସ୍ପ୍ରେ କଲେ ଗଛରେ ବର୍ତ୍ତମାନ ଶୀତ ଦିନ ସିଜିନ୍ରେ ତ ପୋକ ଲାଗିଥାଏ ବହୁତ। ଏଇ ଟାଇମ୍ରେ ପୋକ ବେଶୀ ଲାଗିଥାଏ। ତେଣୁ ସବୁବେଳେ ନିମ୍ ଅଏଲ୍ ସ୍ପ୍ରେ କରି ତା'ର ସବୁବେଳେ ପତ୍ରକୁ ଦେଖନ୍ତୁ, ନିଶ୍ଚିତ ଗଛର ସୁରକ୍ଷା ହେଇପାରିବ। ସେମିତି କରିଥାଏ। ଆପଣମାନେ ଏମିତି କରନ୍ତୁ, ନିଶ୍ଚୟ ରେଜଲ୍ଟ ଭଲ ହେବ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।